ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ମାଆଙ୍କର 16 ଦିନାତ୍ମକ ପୂଜା। ତେବେ ଆଜି ହେଉଛି ପୂଜାର ତୃତୀୟ ଦିନ। ତୃତୀୟ ଦିନରେ ମାଆଙ୍କର ପୂଜାର କ'ଣ ରୀତିନୀତି ରହିଛି, ତେବେ ସେ ବିଷୟରେ ପ୍ରଥମତଃ ଆଗେ ବୁଝି ନେବା। ମନ୍ଦିରର ଯେ ପୂଜକ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। ଆଜି ହେଉଛି ମାଆଙ୍କର ତୃତୀୟ ଦିନର ପୂଜା। ତୃତୀୟ ଦିନର ପୂଜାରେ ମା କେଉଁ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ପୂଜାର ଆଜି ସ୍ୱତନ୍ତ୍ର ନୀତି କ'ଣ ରହିଛି?
ହଁ, ଜୟ ମା ଚର୍ଚ୍ଚିକା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା ଚର୍ଚ୍ଚିକାଙ୍କର 16 ଦିନାତ୍ମକ ପୂଜାର ତୃତୀୟ ଦିବସ। ମା ଚନ୍ଦ୍ରଘଣ୍ଟ ବେଶରେ ଆମର ଦର୍ଶନ ଦେବା ପାଇଁ ରହିଛି ଆମର ନବରାତ୍ରିରେ, କିନ୍ତୁ ବର୍ତ୍ତମାନ ସାଧାରଣ ବେଶ ସକାଶେ ଚାଲିଛି। ଆଉ ରାତି 4ଟାରୁ ମନ୍ଦିର ଖୋଲା ହେଇ ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ପରେ ମା ମାଜଣା କରାଯାଏ। ମାଜଣା ପରେ ଆମର ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ସରିଲା ପରେ ସକାଳ ଧୂପ ପାଇଁ ପ୍ରସ୍ତୁତ ହୁଏ। ସକାଳ ଧୂପରେ ବିଶେଷତଃ ମାଆଙ୍କର ଶୁଖୁଲି ଭୋଗ କରାଯାଏ, ଯିଏକି ମାଣ୍ଡୁଅ ଧୂପ କୁହନ୍ତି। ମାଆଙ୍କର ଏଇଟା ହେଉଛି ଷୋଳ ପୂଜାର।
କଥାରେ ଅଛି, ଯେଉଁ ଭକ୍ତମାନେ ଆସନ୍ତି ଏହି ସମୟରେ ଦର୍ଶନ କରନ୍ତି, ସେମାନେ ସାନ୍ନିଧ୍ୟ ଲାଭ କରନ୍ତି ବା ତାଙ୍କର ମନସ୍କାମନା ପୂରଣ ହୋଇଥାଏ। କ'ଣ ତାର ମାହାତ୍ମ୍ୟ କ'ଣ?
ମାହାତ୍ମ୍ୟ ତ ନିଶ୍ଚିତ ରହିଛି, କାହିଁକିନା ମାଆକୁ ଯିଏ ଯେମିତି ଡାକିବ ସେ ତାକୁ ସେଭଳିଆ ସେ ବହୁତ ଦୂର ଦୂରାନ୍ତରୁ ଲୋକ ଆସି, ଭକ୍ତ ଆସି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ସେ ମାଆଙ୍କ ପାଖରେ ଆସି ଶରଣ ପଶି ପୁଣି ପୁନର୍ବାର ଘରକୁ ଯାଇଛନ୍ତି।
ଆଜି କେଉଁ ବେଶରେ ମା ଦର୍ଶନ ଦେଉଛନ୍ତି?
ମାଆଙ୍କର ତ ସେମିତି କିଛି ବେଶ ନାହିଁ। ଆମର ମା ଯେହେତୁ ଚାମୁଣ୍ଡା, ଆଉ ପ୍ରତ୍ୟେକ ଦିନ ଗୋଟିଏ ପ୍ରକାର ବେଶ କରାଯାଏ। ନବରାତ୍ର ଠାରୁ 9 ପ୍ରକାର ବେଶରେ ମା ଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ମହାଅଷ୍ଟମୀ ଦିନ ଯେଉଁଦିନ ମାଆର ହେଉଛି ଦିନ, ସେଦିନ ମା କେଉଁ ବେଶରେ ଭକ୍ତଙ୍କୁ ଦର୍ଶନ ଦେବ?
ମା ସେଦିନ ମହାଷ୍ଟମୀରେ ମାଜଣା ସରିଲା ପରେ ମାଆଙ୍କର ବେଶ କରାଯାଏ। ମା ମହିଷାମର୍ଦ୍ଦିନୀ ବେଶରେ 108 ମୁଣ୍ଡମାଳ ଲଗାଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତର ଅଭୀଷ୍ଟ ଫଳ ସାଧନ କରନ୍ତି।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ବାଙ୍କିର ଆରାଧ୍ୟା ଦେବୀ ଯେଉଁ ଚର୍ଚ୍ଚିକା ରହିଛନ୍ତି, ଆଜି ତାଙ୍କର ତୃତୀୟ ଦିନ ପୂଜାରେ ମା ହେଉଛି ମହାଅଷ୍ଟମୀ ଦିନ ହେଉଛି ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କିଛି ଭକ୍ତ ଅଛନ୍ତି। ମା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ଆପଣ ଆସିଥିଲେ ହେଉଛି ମାଆଙ୍କୁ ଦର୍ଶନ କରିବା ପାଇଁ। ବୋଧେ ଜଣାପଡ଼ୁଛି ଯେ ଆପଣ ଏଇ ଅଞ୍ଚଳର ଲୋକେ। ଏଇ ଅଞ୍ଚଳର ଲୋକ ହିସାବରେ ଆପଣ ମାଆଙ୍କୁ ପ୍ରତି କେତେ ଭକ୍ତି ରହିଛି? କାରଣ ଘର ପାଖରେ ଲୋକେ ପ୍ରାୟ ଆସିପାରନ୍ତି ନାହିଁ, କିନ୍ତୁ ଆପଣ ଆଜି ସକାଳୁ ଆସିଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ। ପୁଣି ହେଉଛି 16 ଦିନାତ୍ମକ ପୂଜା ସମୟରେ କ'ଣ କହିବେ?
ମାଆଙ୍କର ଏଇ ଇଏ ଆମ ପାଖ ତ, ଆମର ଇଏ ପାଖରେ ମନ୍ଦିର। ଆମେ ସେ ଦଶହରା ସମୟରେ, ଷୋଳ ପୂଜା ସମୟରେ ମା ବସନ୍ତି, ଦେବୀ ମା ବସନ୍ତି। ସେଥିଯୋଗୁଁ ଆମେ ମାନେ ଇଏ କର ଆସ, ସବୁବେଳେ ଆସ, ଦର୍ଶନ କରିକି ଯାଅ। ମାଆଙ୍କର ମହିମା ବହୁତ ଅପାର ମହିମା। ଆମେ ତାଙ୍କ ମହିମାରୁ ବହୁତ କିଛି ଆମେ ଇଏ ପାଇଛେ ଆମେ। ସେଥିଯୋଗୁଁ ମାଆଙ୍କୁ ଆମେ ଯେତେବେଳେ ଦର୍ଶନ କରୁ, ମାଆଙ୍କର ନିଜ ରୂପକୁ ଆମେ ଦେଖିବାକୁ ପାଉ ଆମେ। ସେଥିଯୋଗୁଁ ମାଆଙ୍କ ପାଖକୁ ଆମେ ଆସ, ଦର୍ଶନ କରିକି ଯାଉ।
ଏଇ ସମୟରେ କଥାରେ ଅଛି, ଦର୍ଶନ କଲେ କୁଆଡ଼େ ହେଉଛି ଯାହା ହେଉଛି ମନର ଭକ୍ତି ଥାଏ ବା ଯାହା ଆଶଙ୍କା ଥାଏ ହେଉଛି ତାହା ଦୂର ହେଇଯାଏ।
ହଁ, ଏଇଟା ତ ସତ କଥା। ଯେକୌଣସି ମା ଭକ୍ତିରେ ମାଗିବ ମାଆଙ୍କୁ, ମା ନିଶ୍ଚିନ୍ତ ପୂରଣ କରିବେ। ସେଠି ଯେଉଁ ମା ହିଁ ମା ହେଇକି ବସନ୍ତି, ଆଉ କ'ଣ ଦର୍ଶନ ଦିଅନ୍ତି ଆଉ ସବୁକିଛି ପୂରଣ ହୁଏ।
ନିଜ ଚକ୍ଷୁରେ ଆଜି ଦର୍ଶନ କଲେ, କେମିତି ଲାଗିଲା?
ନାଇଁ, ମାଆଙ୍କୁ ତ ସବୁବେଳେ ମା ସବୁବେଳେ ଭଲ। ଏ ସମୟରେ ମାଆଙ୍କର ଅପୂର୍ବ ଦର୍ଶନ ଇଏ।